ପ୍ରଚଣ୍ଡ ଖରା, ଭୟଙ୍କର ତାତି ଓ ଆମର ବରଗଡ଼ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଭିଡ଼କେ ଦେଖିକରି କେନ୍ତା ହିସାବେ ଆମର ବରଗଡ଼ ମା ଶ୍ୟାମାକାଳୀ ମନ୍ଦିର ତରଫରୁ ସରବତ ବଣ୍ଟନର ବ୍ୟବସ୍ଥା କରାଯାଇଛି, ଏଇଟା କେତେ ଦିନ ତକ ଚାଲି ରହିବା, କେତେ ନୁ କେତେ ସମୟ ତକ ଦିଆହଉଛି ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଜାନମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଇନଫର୍ମେଟିଭ ଭିଡ଼ିଓ ନିକେ। ଜଗତ ଜନନୀ ମା ଲକ୍ଷ୍ମୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାନୀୟ ଜଳର ବ୍ୟବସ୍ଥା ବା ସରବତର ବ୍ୟବସ୍ଥା କରିଛନ୍ ଆମର ବରଗଡ଼ର ଆନ ବାନ ଶାନ ମା ଶ୍ୟାମାକାଳୀ ମନ୍ଦିର। ଆପଣମାନେ ଜାଣିଥିବେ, 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ବରଗଡ଼ରେ ଦୀର୍ଘ 5 ଦିନ ଧରିକରି ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛେ। ହେଥିର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ମାନେ ବହୁତ ଦୂର ଦୂରାନ୍ତର ନୁ ମାଙ୍କର ଦର୍ଶନ କରବାର ଲାଗି ଆସୁଛନ୍। ଆଉ ବରଗଡ଼ ଯେନ୍ ପ୍ରକାର ଧୀରେ ଧୀରେ କରି ଗରମ ବଢ଼ବାର୍ କେ ଲାଗୁଛେ, ସେହି ଦୃଷ୍ଟିକେ ନେଇକରି ଭକତ ମାନଙ୍କର ଲାଗି ମା ଶ୍ୟାମାକାଳୀ ମନ୍ଦିର ଅଣ୍ଟା ଭିଡ଼ି କରି ଠିଆ ହେଇଛେ। ଆଉର୍ ଏଇ ଜାଗାନୁ ଭକତ ମାନଙ୍କର ଲାଗି ସରବତର ବଣ୍ଟନର ବ୍ୟବସ୍ଥା କରିଛେ, ଯେନ୍ଟା କି ଏପ୍ରିଲ 22 ଆଉ 23 ତାରିଖ ପର୍ଯ୍ୟନ୍ତ ଚାଲି ରହିବା। ଭକ୍ତଙ୍କର ସେବା କରବାର ସାଙ୍ଗେ ସାଙ୍ଗେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇକରି ଇନୁ ଡଷ୍ଟବିନର ବ୍ୟବସ୍ଥା ବି କରାଯାଇଛେ। ଭକ୍ତମାନଙ୍କୁ ଅନୁରୋଧ, ଯେନ୍ମାନେ ବି ସରବତ ପିଇ ସାରବେ, ଏଇ ଡଷ୍ଟବିନରେ ହିଁ ପକାବେ। ସରବତର ଟେଷ୍ଟଟା ବହୁତ ଲାଜବାବ ଅଛେ। ସକାଳର 10 କିମ୍ବା 11ଟାରୁ ଆରମ୍ଭ ହେଇଯାଉଛେ ସରବତ ବଣ୍ଟନ। ଆଜି ହଉଛେ ଏପ୍ରିଲ 22, କାଲି ହଉଛେ ଏପ୍ରିଲ 23, 2026। 2 ଦିନ ଧରିକରି ଇ ସରବତ ବଣ୍ଟନ କାର୍ଯ୍ୟକ୍ରମଟା ଚାଲି ରହିବା। ହେଥିର୍ ଲାଗି ଆପଣମାନେ ବି ନିଶ୍ଚିତ ଭାବେ ଏଇ ଜାଗାକେ ଆସୁନ୍। ଯେନ୍ମାନେ ବରଗଡ଼ ବାହାରୁ ବି ମାଙ୍କର ଦର୍ଶନ କରବାର ଲାଗି ଆସୁଛନ୍, ଏଇ ଜାଗାକେ ଆସୁନ୍ ଆଉ ସରବତ ପିଇ କରି ଇ ଗରମ ଦାଉରୁ ରକ୍ଷା ପାଉନ୍। ତାର ସାଙ୍ଗେ ସାଙ୍ଗେ ଇ ଜାଗାନୁ ଆପଣମାନେ ଥଣ୍ଡା ପାନୀୟ ଜଳ ବି ପିଇ ପାରବେ। ଦୀର୍ଘ 2012 ମସିହାନୁ କାଳୀ ମନ୍ଦିର ତରଫରୁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଚାଲି ଆସିଛେ। ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ଆପଣମାନେ ଟିକେ ସେୟାର କରିଦିଅନ୍ ଯେ ଯେନ୍ ଆଜ୍ଞା ମାନେ ଜାନି ନା ପାରବାର, ଏଇ ଜାଗାକେ ଆସିକରି ସରବତ ପିଇ କରି ନିଜର ଥକାନକେ ମେଟେଇ ପାରବେ। ଜୟ ମା ମହାଲକ୍ଷ୍ମୀ, ଜୟ ମା ଶ୍ୟାମାକାଳୀ, ଜୟ ହିନ୍ଦ, ଜୟ ଭାରତ।